କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଣ୍ଡି ଗ୍ରାମ ପଞ୍ଚାୟତର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଡକ୍ଟର ଏପିଜେ ଅବଦୁଲ କାଲାମ କ୍ଲବ ପକ୍ଷରୁ ଆଜି କୁଣ୍ଡି ପଞ୍ଚାୟତର ରାସ୍ତାଘାଟ, ଜୟପୁର ବଜାରରେ ହେଉଥିବା ହାଟ, କୁମୁଡ଼ା ଜୟପୁର ଫାଣ୍ଡି, ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ଲିଚିଂ ଫିନାଇଲ ପକାଇବା ସହିତ ସଫା କରିଥିଲେ। ଏହି କ୍ଲବ ବିଭିନ୍ନ ସମୟରେ ଘର ପୋଡ଼ି ରାସ୍ତାରେ ଗଛ ଲଗାଇବା ସହିତ ଗରିବ ଲୋକମାନଙ୍କୁ ବିଭିନ୍ନ ସମୟରେ ସାହାଯ୍ୟ ଓ ସହଯୋଗ କରିଥାନ୍ତି। ଉକ୍ତ କାର୍ଯ୍ୟକ୍ରମରେ କ୍ଲବର ସଭାପତି ମିରଜା ସଲାଉଦ୍ଦିନ ବେଗ, ସମ୍ପାଦକ ଶେଖ ମକସୁଦ, ସମିଉଲ ଆଲାମିନ, ଶେଖ ବାଦଲ, ଶେଖ ବାବର, ଶେଖ ନଇମ, ଟୁକୁନା ଭୋଇ, ଅଖତର ଖାନ, ଶେଖ ତାଜାମିର, ସହିଦ ସାହିର, ଆବିଦ ଖାନ, ମୁନିମ ମହମ୍ମଦ, ଶେଖ ସିତାବ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜି ମିର୍ଜା ସଲାଉଦ୍ଦିନ, ଡକ୍ଟର ଏପିଜେ ଅବଦୁଲ କାଲାମ କ୍ଲବର ମୁଁ ପ୍ରେସିଡେଣ୍ଟ କହୁଛି। ଆଜି ଆମର ସାନିଟାଇଜର ହାଟ, ଫାଣ୍ଡି ଏବଂ ସମସ୍ତ ଜୟପୁର ବଜାର, କୁଣ୍ଡି ଗ୍ରାମ ପଞ୍ଚାୟତରେ ଯେଉଁ ଜଗନ୍ନାଥପୁର ଜୟପୁର ବଜାର ଅଛି, ସେ ଆମେ ସବୁ ସାନିଟାଇଜର କରୁଛୁ। ଏହା ପୂର୍ବରୁ ଆମେ 7-8 ବର୍ଷ ହେଲାଣି ପ୍ରତ୍ୟେକ ଆମ କ୍ଲବ ତରଫରୁ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ହେଉଅଛି। ସେ ସାନିଟାଇଜର ହଉ କିମ୍ବା ଆମର କୌଣସି ପ୍ରକାର ସାମାଜିକ ପ୍ରକାର ହଉ, ଆମେ ସବୁଥିରେ ଆମେ ଆଗେଇ ଆସୁଛୁ। ଆଉ ଏବେ ଆଜି ବର୍ତ୍ତମାନ ଆମେ ଆସିଲୁ ଆଉ ବହୁତ ଉତ୍ସାହିତ ସହିତ ସବୁ ପିଲାମାନେ ଆସିଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେ ସାନିଟାଇଜର ଆମେ ଟୋଟାଲି ବ୍ଲିଚିଂ ପାଉଡର ସ୍ପ୍ରେ କଲୁ ହାଟ, ଫାଣ୍ଡି ଏବଂ ପୁରା ଟୋଟାଲି ବଜାରକୁ ଆମେ ସାନିଟାଇଜର କଲୁ। ଆଉ ଜଗନ୍ନାଥପୁର ହସ୍ପିଟାଲକୁ ମଧ୍ୟ ଆମେ ଆସିକି ସାନିଟାଇଜର କଲୁ ଏବଂ ବ୍ଲିଚିଂ ପାଉଡର ସ୍ପ୍ରେ କଲୁ।
ପବିତ୍ର ବକରିଦ ଉପଲକ୍ଷେ ଆମର ଯେଉଁ ଏପିଜେ ଅବଦୁଲ କଲାମ କ୍ଲବର ପିଲାମାନଙ୍କ ତରଫରୁ ଆମର ହୋଲ୍ କୁଣ୍ଡି ଗ୍ରାମ ପଞ୍ଚାୟତକୁ ସାନିଟାଇଜେସନ 4 ଦିନ ହେଲା କରାଯାଉଛି। ଆ ପୂର୍ବରୁ ମଧ୍ୟ ଆମର ଯେଉଁ କୋଭିଡ ହେଇଥିଲା, ସେଥିରେ ବି ପିଲାମାନେ ବହୁତ କଷ୍ଟ କରିକି ପୁରା ଏରିଆଟାକୁ ସାଫସୁତୁରା କରି ରଖିଥିଲେ। ଏବଂ ଆଜି ମଧ୍ୟ ସକାଳୁ ଆମର ଫାଣ୍ଡି ପରିସରରୁ ଆରମ୍ଭ କରିକି ଜୟପୁର ଜଗନ୍ନାଥପୁର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ତାକୁ ମଧ୍ୟ ସାନିଟାଇଜେସନ କରାଯାଇଛି। ଆଉ ଟୋଟାଲ ବଜାରକୁ ବି ମଧ୍ୟ ସାନିଟାଇଜେସନ କରିଛନ୍ତି। ଆଉ ଯେବେ ବି ଆମର ପରିବେଶ ଦୂଷିତ ହେଉଛି, ବାରମ୍ବାର ଆମର ଯେଉଁ ଏପିଜେ ଅବଦୁଲ କଲାମର ପିଲାମାନେ ଅଛନ୍ତି, ସେମାନେ ସଦାବେଳେ ସାନିଟାଇଜର କରୁଛନ୍ତି। ଆଉ ଆପଣଙ୍କର ବ୍ଲିଚିଂ ପାଉଡର, ତାପରେ ଫିନାଇଲ, ଯାହା ବି ଦରକାର ସବୁ ସେମାନେ ନେଇକି ବଣ୍ଟନ ମଧ୍ୟ ଆଜି କରିଛନ୍ତି।